1095 ଦିନ ବନ୍ଦୀ ଘରେ ଇଞ୍ଜିନିୟର। ଦିନରାତି ସବୁ ତାଙ୍କ ପାଇଁ ସମାନ। ଜୀବନରେ ସବୁ ଠିକ୍ ଚାଲୁଥିବ, ହେଲେ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଯାଏ। କେବେ ଚିନ୍ତା କରିନଥିବା ଘଟଣା ସବୁ ଘଟିଯାଏ, ଯାହାକୁ ସହିପାରେନି କି ଗ୍ରହଣ କରିପାରେନି ସିଧାସାଧା ମଣିଷଟିଏ। ଘୋର ମାନସିକ ଅବସାଦର ଶିକାର ହୁଏ। ନିଜର କଷ୍ଟକୁ ଭୁଲିବାକୁ ଚେଷ୍ଟା କରୁ କରୁ କେତେବେଳେ ନିଜକୁ ଭୁଲିଯାଏ ଜାଣିପାରେନି। ଧୀରେ ଧୀରେ ପୁରା ସମାଜଠାରୁ ଦୂରେଇ ଯାଏ। ଏମିତି ଏକ ନିଚ୍ଛକ ଘଟଣା ଘଟିଛି ନଭି ମୁମ୍ବାଇରେ। ନଭି ମୁମ୍ବାଇ କୁଇନଗର ସ୍ଥିତ ସେକ୍ଟର 24 ସୋସାଇଟିରେ ରହୁଥିବା 55 ବର୍ଷୀୟ ଇଞ୍ଜିନିୟର ଅନୁପ କୁମାର ନାୟରଙ୍କୁ ଅତି ଦୁଃସ୍ଥ ଅବସ୍ଥାରେ ଉଦ୍ଧାର କରିଛନ୍ତି କିଛି ସାମାଜିକ କର୍ମୀ। ଦୀର୍ଘ 3 ବର୍ଷ ନିଜକୁ ଆପାର୍ଟମେଣ୍ଟର ରୁମ୍ରେ ବନ୍ଦୀ କରିଥିଲେ ଅନୁପ। ଗଭୀର ମାନସିକ ଆଘାତ ଓ ଅବସାଦ ଯୋଗୁଁ ଅନୁପ ନିଜକୁ ଏହି ସ୍ଥିତିକୁ ଠେଲି ଦେଇଥିଲେ। ଅନୁପ ଜଣେ କମ୍ପ୍ୟୁଟର ପ୍ରୋଗ୍ରାମର। ଗତ 3 ବର୍ଷ ଧରି ଅନୁପ ବାହାର ଦୁନିଆ ଦେଖିନାହାନ୍ତି, ସୂର୍ଯ୍ୟାଲୋକ ଦେଖିନାହାନ୍ତି। କେବଳ ଫୁଡ୍ ଡେଲିଭରି ବୟ ଖାଦ୍ୟ ଆଣି ଆସିଲା ବେଳକୁ କବାଟ କଣରେ ଚାହିଁ ଦିଅନ୍ତି ଆଉ ଖାଦ୍ୟ ପୁଡ଼ିଆକୁ ନେଇଯାଆନ୍ତି। ପଡ଼ିଶାଙ୍କଠାରୁ ତାଙ୍କ ବିଷୟରେ ଶୁଣି ତାଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ ସ୍ୱେଚ୍ଛାସେବୀ କର୍ମଚାରୀ। ଅନୁପଙ୍କୁ ଦେଖି ତାଙ୍କ ଆଖିକୁ ବିଶ୍ୱାସ କରିପାରିନଥିଲେ। କେବେ ଚଳଚଞ୍ଚଳ ଥିବା ଅନୁପ ଆଜି ପାଗଳ ପରି। ନୁଖୁରା କେଶ, ଲମ୍ବା ଦାଢ଼ି, ହାତରେ ନଖ ବଢ଼ିଯାଇଛି, ସଂକ୍ରମଣ ହୋଇ ଗୋଡ଼ ସାରା ଘା, ଆଉ ଘର ଭିତରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଏଭଳି ସ୍ଥିତିରେ ତାଙ୍କୁ ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ। ଉଦ୍ଧାର କରିବା ପରେ ଜଣାପଡ଼ିଛି ଅନୁପଙ୍କ ବନ୍ଦୀ ଜୀବନର ସତ। 20 ବର୍ଷ ତଳେ ଅନୁପଙ୍କ ବଡ଼ ଭାଇ ଆତ୍ମହତ୍ୟା କରିଥିଲେ। ତାର କିଛି ଦିନ ପରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅନୁପ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ଜୀବନ ଯେମିତି ସେଇଠି ଅଟକି ଯାଇଥିଲା। ଧୀରେ ଧୀରେ ନିଜକୁ ସମସ୍ତଙ୍କଠାରୁ ଦୂରେଇ ନେଲେ। ସାଙ୍ଗସାଥୀ, ପଡ଼ୋଶୀ ସମସ୍ତଙ୍କଠାରୁ ସମ୍ପର୍କ କାଟିଦେଲେ। ଅନେକ ଦିନ ଅନୁପକୁ ନ ଦେଖିବା ପରେ କିଛି ପଡ଼ୋଶୀ ଏକ ସ୍ୱେଚ୍ଛାସେବୀଙ୍କ କାନରେ ଏକଥା ପକାଇଥିଲେ। ଅନୁପ ନାୟରଙ୍କୁ ଉଦ୍ଧାର କରାଯାଇ ଏକ ଏନ୍ଜିଓ ଆଶ୍ରମରେ ରଖାଯାଇଛି। ତାଙ୍କୁ ସାମାନ୍ୟ ସ୍ଥିତିକୁ ଫେରାଇ ଆଣିବାକୁ ସାଇକାଟ୍ରିଷ୍ଟମାନେ ଚେଷ୍ଟା କରୁଛନ୍ତି। Bureau report, Kanak news.